ଜନତା ପାର୍ଟି ବଲାଙ୍ଗୀର ଶାଖା ତରଫରୁ ଆଜି ଆମେ ବଲାଙ୍ଗୀର ଜିଲ୍ଲାପାଳ କଲେକ୍ଟରଙ୍କ ଆଗରେ 5 ଜଣଙ୍କର କୁଶପୁତ୍ତଳିକା ଦାହ କରବାର୍ ଲାଗି ଏ କାର୍ଯ୍ୟକ୍ରମ ରଖିଛୁଁ। ଆପଣମାନେ ଜାଣିଛନ୍, ଆପଣମାନଙ୍କର ନେତୃତ୍ୱରେ, ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ସାରା ଦେଶରେ ଜଣେ କଂଗ୍ରେସର ଯୁବନେତା ଉଦିତ ପ୍ରଧାନ ଏବଂ ଜଣେ ବିଜୁ ଜନତା ଦଳର କର୍ପୋରେଟର ଙ୍କର ଅମାନସିକ କାର୍ଯ୍ୟକଳାପରେ ଆଜି ସାରା ଓଡ଼ିଶା ଚହଳ ସୃଷ୍ଟି କରିସାରିଛେ। କିନ୍ତୁ ତାହାକେ ଏକ ବର୍ଷର ମୋହନ ଭାଇଙ୍କର ସରକାର ତାଙ୍କୁ ଗିରଫ କରି ଜେଲକେ ପଠେଇ ସାରିଛନ୍। ଆମେ ସମାଜରେ ଗୋଟେ ନ୍ୟାୟ ଦେବାର ପଦ୍ଧତି ବିଷୟକୁ ନେଇକରି ସମାଜରେ ସମସ୍ତ ନାରୀମାନେ କେନ୍ତା କରି ସୁରକ୍ଷିତ ରହିପାରିବେ, ସେ ଦୃଷ୍ଟିରେ ଆମର ସରକାର ନେଇଥିବା ବିଭିନ୍ନ ପଦକ୍ଷେପକେ ଲୋକଲୋଚନକେ ଜଣାବାର ଲାଗି ଆଜି 5 ଜଣଙ୍କର এই କାର୍ଯ୍ୟକ୍ରମ, 5 ଜଣଙ୍କର କୁଶପୁତ୍ତଳିକା ଦାହ କରବାର୍ ଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁଁ। ଆପଣମାନେ ମନେ ଥିବା, 24 ବର୍ଷ ଧରିକରି ବିଜୁ ଜନତା ଦଳ ସରକାରରେ ମହିଳାମାନଙ୍କୁ ଅତ୍ୟାଚାର କଲା ପରେ ବି ତାଙ୍କୁ ଗିରଫ କରବାର ତ ଦରକାର ତ ଦୂରର କଥା, କିନ୍ତୁ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। କିନ୍ତୁ କଂଗ୍ରେସର ନେତା ଏବଂ ବିଜୁ ଜନତା ଦଳର ନେତା ସେମାନେ ମହିଳାମାନଙ୍କୁ ଅସାଧାରଣ କରବାର ସହିତ ଧର୍ଷଣ କରା ପରେ ପରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗିରଫ କରି ଜେଲ୍ ପଠାଯାଇଛେ। ଏଣୁ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ଏକ କୁଶପୁତ୍ତଳିକା ଦାହ କରି ଆମେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ହାତକେ ନେଇଛୁଁ।
ଆପଣମାନେ ସମସ୍ତେ ଖବର ପାଇଥିବେ, ଏହେଦେ ନାରୀ ନିର୍ଯାତନା କେତେ ଦୂର ହେଉଛି। ବିଗତ ସରକାରରେ ଯେତ୍କି ହେଇଥିଲା, କେତେବେଳେ ବି କାହାର ଲାଗି କାର୍ଯ୍ୟାନୁଷ୍ଠାନ ନାଇଁ ହେଇ। କିନ୍ତୁ ଏହେଦେ ଆମର ରାଜ୍ୟ ସଭାପତି ଯେନ୍ଟା କଂଗ୍ରେସର ଉଦିତ ପ୍ରଧାନ, ସେ ଯାହା କରିଛନ୍, ଗୋଟେ ଝିଅକେ ସେଟାକେ ନିଶା ଦ୍ରବ୍ୟ ଦେଇକରି ତାହାକେ ଯେନ୍ ଧର୍ଷଣ କରିଛନ୍, ସେଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଜାଣୁଥିବେ। ସେଥିର୍ଲାଗି ଆମେ ଚାହୁଁଛୁ ତାଙ୍କର ବାବଦରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସରକାରଙ୍କର ଅନୁମତିରେ ଆମେ ଏହେଦେ ତାଙ୍କର କୁଶପୁତ୍ତଳିକା ଦାହ କର୍ମୁ। ଆଉ ଗୋଟେ ବିଜେଡ଼ି କର୍ପୋରେଟର ଅମରେଶ ଜେନା, ସେ କେନ୍ ହିସାବରେ ଗୋଟେ ନାରୀକେ କାଣା ଅସମ୍ମାନ କରିଛନ୍, ଆପଣମାନେ ସମସ୍ତେ ଜାଣିଛନ୍। ଏହେଦେ ନାରୀକେ କେନ୍ତାକରି ସମ୍ମାନ ଦେବାର କଥା, ସେଟା ସେମାନଙ୍କର କାହାରିକେ ଜଣା ନାଇଁନ। ତାଙ୍କର ରକ୍ତ ରକ୍ତରେ ସେମାନେ ଜାଣିଛନ୍ ନାରୀକେ ଅସମ୍ମାନ କରବାର୍ ଲାଗି। କିନ୍ତୁ ଏହେଦେ ସରକାର ଚାହୁଁଛେ ନାରୀକେ ସମ୍ମାନ ହଉ। ଆମେ ସେଥିର୍ଲାଗି ଆମେ ବଲାଙ୍ଗୀର କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଆଉ ସେମାନଙ୍କର କୁଶପୁତ୍ତଳିକା ଦାହ କର୍ମୁ। ଆମେ ସରକାରଙ୍କୁ କହୁଛୁ ଯେ ସେ ତାଙ୍କର ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା, ଯେନ୍ଟାକି ଦେଖିକିରି ଲୋକ ଥରବେ ଆଉ କୌଣସି ଏନ୍ତା ଆକ୍ସନ୍ ସେମାନେ ନାଇଁ ନେବେ ବୋଲି।